ସତ ଲୁଚାଉଛି କି ପୋଲିସ? ଜବତ ଟଙ୍କା ପୋଲିସ ନେଇଯାଇଛି, ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର କଣ୍ଟାବାଞ୍ଜିରୁ। ଅନ୍ନପୂର୍ଣ୍ଣା ଲଜ୍ କଣ୍ଟାବାଞ୍ଜିର 58 ଲକ୍ଷ ଟଙ୍କା ଜବତ ହୋଇଥିଲା ଗତକାଲି ଏବଂ ଘଟଣାରେ ଏଭଳି ଅଭିଯୋଗ ହେବା ପରେ ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ସୂଚନା ଦେଉଛନ୍ତି। ଜବତ ଟଙ୍କା ଠାରୁ କମ୍ ଟଙ୍କା ପୋଲିସ ଦର୍ଶାଇଥିବା ଏ ଅଭିଯୋଗକୁ ଏସ୍ପି ସ୍ୱୀକାର କରିଛନ୍ତି। ଅଭିଯୋଗ ହେବା ପରେ ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ଭାର ପ୍ରଦାନ କରାଯାଇଛି। ତଦନ୍ତ ସରିବା ପରେ ଟଙ୍କା ହେରଫେର କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସ୍ପି। ସେପଟେ କଣ୍ଟାବାଞ୍ଜି ପୋଲିସ ଗତକାଲି ରାତିରେ ଅଟକ ଥିବା 7 ଜଣଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଛି। ଗୁରୁବାର ରାତିରେ ଅନ୍ନପୂର୍ଣ୍ଣା ଲଜ୍ରେ ଜୁଆ ଖେଳୁଥିବା ଅଭିଯୋଗରେ 7 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ଗିରଫ ବ୍ୟକ୍ତିମାନେ ରାଜ୍ୟ ବାହାରର ଏବଂ ଇଟାଭାଟି ମାଲିକ ହୋଇଥିବା ଚର୍ଚ୍ଚା ହେଉଥିଲା, କିନ୍ତୁ ପୋଲିସ ସେମାନଙ୍କୁ ଜୁଆଡ଼ି ସଜାଇଥିଲା। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କେଉଁଠି କିଛି ନା କିଛି ପୋଲିସ ତ ଲୁଚାଉଛି, ଯେହେତୁ ପର୍ବପର୍ବାଣୀର ସମୟ, ବୋଧହୁଏ ଏଭଳି କିଛି ଅଭିଯୋଗ ଆସିପାରେ ମଧ୍ୟ, କିନ୍ତୁ ସତ କ'ଣ? 58 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କା ଜବତ ହୋଇଥିଲା ନା ଅଭିଯୋଗ ଆଧାରରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା?
ହଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, ଯେଉଁଭଳି ଭାବରେ ସମୟ ଯେତିକି ବିତୁଛି ବଲାଙ୍ଗୀର ପୋଲିସ ଉପରେ ସେତିକି ସନ୍ଦେହ ଗୋଟିଏ ପ୍ରକାର ଘନୀଭୂତ ହଉଛି ଆମେ କହିପାରିବା। ଏବେ ଚର୍ଚ୍ଚାରେ ରହିଛି ବଲାଙ୍ଗୀର ପୋଲିସ, କାରଣ ଗତକାଲି ଯେତେବେଳେ କଣ୍ଟାବାଞ୍ଜିର ଅନ୍ନପୂର୍ଣ୍ଣା ଲଜରେ ପୋଲିସ ଚଢ଼ାଉ କରିଥିଲା ଏବଂ ଚଢ଼ାଉ କରି ସାରିବା ପରେ 7 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ପୋଲିସ ଯାହା ସୂଚନା ଦେଇଥିଲା, ପାଖାପାଖି 60 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ 7 ଜଣଙ୍କୁ ଗିରଫ କରାଯାଇଛି, ଏହି ସୂଚନା ଦେଇଥିଲା ବଲାଙ୍ଗୀର ପୋଲିସ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସର ଭୂମିକାକୁ ନେଇ ସନ୍ଦେହ
ସ୍ଥାନୀୟ ଲୋକେ ଭଲ ଭାବରେ ଜାଣିଥିଲେ ଚିତ୍ତରଞ୍ଜନ ଯେ ଇଟା ଭାଟି ମାଲିକ, ଦାଦନ ଚାଲାଣ ହେଉଛି, ସେ ରାକେଟ ସକ୍ରିୟ ଅଛି, ସେଇମାନେ ଦାଦନ ଦଲାଲ ହୋଇଥାଇ ପାରନ୍ତି, କିନ୍ତୁ ହଠାତ୍ ଜୁଆଡ଼ି କେମିତି ସଜେଇ ହେଇଗଲେ?
ହଁ, ନିଶ୍ଚିତ ଭାବରେ ସେଇ ତ ହେଉଛି ସନ୍ଦେହ ଅଧିକ ଘନୀଭୂତ ହୋଇଥିଲା ବଲାଙ୍ଗୀର ପୋଲିସ ଉପରେ। କାରଣ ଆପଣ ଜାଣିଥିବେ, ଯେତେବେଳେ ନୂଆଖାଇ ପର୍ବ ସରେ ବଲାଙ୍ଗୀର ଜିଲ୍ଲାରୁ ବେଆଇନ ଭାବରେ ଅନେକ ଶ୍ରମିକ ବାହାର ରାଜ୍ୟକୁ ଚଲାଣ ହୁଅନ୍ତି, ଇଟା ଭାଟିରେ କାମ କରନ୍ତି ଏବଂ ଇଏ ପ୍ରତିବର୍ଷର ଗୋଟିଏ ପ୍ରକାର ବଡ ସମସ୍ୟା ରହିଥାଏ, ଦାଦନ ସମସ୍ୟା। ଦାଦନ ଚଲାଣ ହୋଇଥାନ୍ତି, ଅଗ୍ରିମ ଟଙ୍କା ନେଇ ବେଆଇନ ଭାବରେ ଶ୍ରମିକମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଆନ୍ତି ଏବଂ ସବୁବେଳେ ଚର୍ଚ୍ଚାରେ ଥାଏ କଣ୍ଟାବାଞ୍ଜି। କଣ୍ଟାବାଞ୍ଜି ତ ଦାଦନ ଚଲାଣର ହବ୍ କୁହାଯାଏ, ସେଇଥିପାଇଁ ଲୋକଙ୍କ ଭିତରେ ସନ୍ଦେହ ଉପୁଜିଲା ଏବଂ ଯୋଉ 7 ଜଣଙ୍କୁ ଗିରଫ କରିଥିଲା ପୋଲିସ, ସେଇ 7 ଜଣ ହେଉଛନ୍ତି ରାଜ୍ୟ ବାହାରର ଲୋକ ଏବଂ
କୌଣସି ବି କାରଣ ହଉ, ରାତି ଅଧିଆ ପୋଲିସକୁ ଏଭଳି ଛାଡ଼ିଦେବା ଇଏ ଗୋଟିଏ ବିରଳ ଘଟଣା ହୋଇପାରେ। କଣ୍ଟାବାଞ୍ଜିରେ ଗୋଟିଏ ସ୍ଥାନରୁ 60 ଲକ୍ଷ ଟଙ୍କା ଜବତ ହେଉଛି, କିନ୍ତୁ ଗୋଟିଏ ଦିନ 24 ଘଣ୍ଟା ଅନ୍ତରରେ ସେମାନଙ୍କୁ ଛାଡ଼ି ଦିଆଯାଉଛି ଯେ ଜୁଆଡ଼ି ଜୁଆ ଖେଳୁଥିଲେ, ଲଜ୍ ଭିତରେ ଆଡ୍ଡା ଜମାଉଥିଲେ ଏହା କହି। କିନ୍ତୁ ସ୍ଥାନୀୟ ଲୋକେ ଏହା ସ୍ପଷ୍ଟ କରିସାରିଛନ୍ତି, ତମାମ ବୟାନ ଆସୁଛି ଯେ ସେମାନେ ରାଜ୍ୟ ବାହାରର ଦଲାଲ, ଦାଦନ ଚାଲାଣ ପାଇଁ ସେମାନେ ଆସି ଆଡ୍ଡା ଜମାଇଥିଲେ ଏବଂ ଏ କ୍ଷେତ୍ରରେ ଅନେକ କିଛି ନଜିର ଆସେ ଯେ କେଉଁଠି ଶ୍ରମିକମାନଙ୍କୁ ନେଇ କିଭଳି ବ୍ୟବହାର ହୋଇଥାଏ। ଇଏ ଗୋଟିଏ ବଡ଼ ପର୍ଦ୍ଦାଫାଶ ହୋଇପାରେ କିମ୍ବା ଅତିରିକ୍ତ ଏସ୍ପିଙ୍କ ତଦନ୍ତ ଏ ପର୍ଦ୍ଦା ଉପରୁ ସତ ହଟାଇବ କି? ଅନ୍ୟପଟେ କେତେ ଲକ୍ଷ ଟଙ୍କା ବାସ୍ତବରେ ଜବତ ହୋଇଥିଲା? 20ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କା କଣ୍ଟାବାଞ୍ଜି ପୋଲିସ ହଡ଼ପ କରି ନେଇଛି କି? ଏ ସତ ବାସ୍ତବରେ ଲୁଚାଉଛି କିଏ? ପଦାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel.